ଆମେ ଇଏ ବର୍ନ ୟୁନିଟ୍ର ଚିତ୍ର ଦେଖୁଛୁ। ଏବେ ରାଷ୍ଟ୍ରପତି ବାହାରକୁ ବାହାରୁଛନ୍ତି, ଯାହା ଆମେ ସିଧା ଚିତ୍ର ଦେଖୁଛୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ବାହାରକୁ ବାହାରିବାର ଚିତ୍ର, ପୀଡ଼ିତା ଜଣଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ। କେଉଁଭଳି ଭାବେ ତାଙ୍କର ଅବସ୍ଥା ଷ୍ଟେବଲ ଅଛି ବୋଲି ଆଉ ଟିକେ ପୂର୍ବରୁ ଡାକ୍ତର କହୁଥିଲେ। ସୁଧାର କେବେ ଆସିବ, କେବେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରିହେବ ଏବଂ କେଉଁ ଅବସ୍ଥାରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, କାହିଁକିନା କୁହାଯାଉଛି ଯେ ଶରୀରର 90% ପୋଡ଼ିବା ଦ୍ୱାରା ଯେଉଁ ଶରୀର ଭିତରର ଅର୍ଗାନ ଗୁଡ଼ିକ ମଧ୍ୟ ନଷ୍ଟ କରିଦେଇଛି ଇଏ ନିଆଁ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିବା ପରେ ଛାତ୍ରୀ ଜଣଙ୍କୁ ବାହାରକୁ ବାହାରୁଛନ୍ତି। କପିଳେନ୍ଦ୍ର, ଭେଟିବା ପରେ ରାଷ୍ଟ୍ରପତିଙ୍କ କାରକେଡ୍ ଯାହା ଆମେ ଦେଖିପାରୁଛୁ ସିଧା ଦୃଶ୍ୟ।
ରାଜଶ୍ରୀ, ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ପୀଡ଼ିତାଙ୍କୁ ଭେଟି ସାରିଛନ୍ତି ଏବଂ ଡାକ୍ତରୀ ଟିମ୍ ସହ ଆଲୋଚନା କରିସାରିଛନ୍ତି ତାଙ୍କୁ କିଭଳି ଆଉ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତାପରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ବର୍ନ ସେଣ୍ଟରରୁ ବାହାରି ସାରିଛି ଏବଂ ଇଏ ରାଜଭବନ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିଛି। ଏବଂ ଯୋଉ କଥା କହୁଥିଲେ, ଏୟାରଲିଫ୍ଟର କଥା ଆପଣ କହୁଥିଲେ, କିନ୍ତୁ ତାଙ୍କୁ ଏ ସମୟରେ ଏୟାର ଆମ୍ବୁଲାନ୍ସ ନେଇ ଏୟାରଲିଫ୍ଟ କରିବା ହୁଏତ ସମ୍ଭବପର ହୋଇନପାରେ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ସହିତ ଅନ୍ୟମାନେ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରାଷ୍ଟ୍ରପତିଙ୍କ ସହ ଯେତେବେଳେ ଆଲୋଚନା ପରେ କଣ ବର୍ତ୍ତମାନ ସ୍ଥିତି, କଣ ରାଷ୍ଟ୍ରପତି ମହୋଦୟ ବୁଝିଲେ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମେ ନିଶ୍ଚିତ ଭାବରେ ରାଜଶ୍ରୀ ଚେଷ୍ଟା କରୁଛୁ। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଆମ ସହିତ। ନିଶ୍ଚିତ ଭାବରେ ସାର୍, ରାଷ୍ଟ୍ରପତି ମ୍ୟାଡାମ ବର୍ତ୍ତମାନ ବର୍ନ ସେଣ୍ଟର ଯାଇଥିଲେ ଏବଂ ବୁଝିବାକୁ ଚେଷ୍ଟା କଲେ, କଣ ବୁଝିଲେ, କଣ ପଚାରି ବୁଝିଲେ, ଦେଖିଲେ କି ପୀଡ଼ିତାଙ୍କୁ?
ରାଷ୍ଟ୍ରପତି ଭେଟିଥିଲେ, କଣ କହିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କଣ?
ହଁ, ଏବେ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ଏମ୍ସ ତରଫରୁ ଯେ ରାଷ୍ଟ୍ରପତି କେଉଁଭଳି ଭାବେ ଛାତ୍ରୀ ଜଣଙ୍କୁ ଭେଟିଥିଲେ, ଡାକ୍ତର ଟିମ୍ ସହିତ, ଯେଉଁ ଡାକ୍ତରୀ ଟିମ୍ ପୀଡ଼ିତା ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଦିନ ରାତି ଲାଗିଛନ୍ତି, ସେମାନଙ୍କ ସହିତ କ'ଣ ଆଲୋଚନା କରିଥିଲେ, କେମିତି ଅଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା, ଯଦିଓ କୁହାଯାଉଛି ଯେ ଆଗାମୀ 72 ଘଣ୍ଟା ଖୁବ୍ କ୍ରିଟିକାଲ।
କଣ୍ଡିସନ ପ୍ରକାର କହିଲି କଣ୍ଡିସନ ଆଉ କଣ୍ଡିସନ ହଁ ତାକୁ।
ବାପା ମାଆଙ୍କୁ ବି ଭେଟିଲେ ସାର୍?
ଆଜ୍ଞା।
ଆଉ ସାର୍, ଛାତ୍ରୀଙ୍କୁ କଣ ଦେଖିଲେ ଆଇସିୟୁ ବାହାରୁ ବା ଭେଣ୍ଟିଲେଟର ବାହାରୁ ବା କେମିତି?
ନାଇଁ, ସେ ଭିତର ଏବେ ଆମର ସେଠି।
ସାର୍, ଟିକେ ନଥିଲେ, କିନ୍ତୁ ରାଷ୍ଟ୍ରପତି ମ୍ୟାଡାମ ତାଙ୍କର ଉଦାରତା ଦେଖେଇଲେ ଏବଂ ବର୍ନ ସେଣ୍ଟର ଯାଇଥିଲେ, କଣ କଣ ବୁଝିଲେ, କଣ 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 ତାଙ୍କୁ ଆପଣ ବୁଝେଇଲେ?
ସାଙ୍ଗରେ କଥା ହେଇଛନ୍ତି, ସେ ପଚାରିଛନ୍ତି ରିଲେଟିଭ, ଆଉ ବୋଧେ ତାଙ୍କର କଥାବାର୍ତ୍ତା ମୁଁ ନଥିଲି ଭିତରେ।
ସାର୍, ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ କିଛି କୁହାଯାଇଛି? ଆଉ ପଚାରିଲେ ତାଙ୍କୁ କହିଲି କଣ୍ଡିସନ ପଚାରିଲେ କଣ କେମିତି ହବ, କଣ ହବ?
ମାନେ ସେ ତାଙ୍କର ରିଲେଟିଭ ସାଙ୍ଗରେ।
ସାର୍, ଆପଣ ନେକ୍ସଟ ଟ୍ରିଟମେଣ୍ଟ ବିଷୟରେ କଣ କହିଲେ?
ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ, ଆଉ ସବୁ ଯୋଉ ଆମର ଯୋଉ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହଉଛି, ଆଉ ସେ ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି। ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହଉଛି, ଯାହା ବି ଆଡଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ ଦିଆହଉଛି।
ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହଉଛି, ଯାହା ବି ଆଡଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ ଲାଇଫ ସପୋର୍ଟ ଦିଆହଉଛି।
ସାର୍, ଆଉ କିଛି ଅଧିକ ଚିକିତ୍ସା ବାହାରକୁ ନେବା କିଛି କଥା?
ନାଇଁ, ସେମିତି କିଛି କଥା ହେଇନି।
ଯେମିତି ରାଜଶ୍ରୀ, ଆମେ ଶୁଣୁଥିଲେ ଯାହା ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ପ୍ରଫେସର ଆଶୁତୋଷ ବିଶ୍ୱାସ ଯୋଉ ସୂଚନା ଦଉଥିଲେ ଯେ ରାଷ୍ଟ୍ରପତି ମ୍ୟାଡାମ ପେସେଣ୍ଟର ସମ୍ପର୍କୀୟଙ୍କୁ ଭେଟିଛନ୍ତି, ପିତାମାତାଙ୍କ ସହ ଭେଟିଛନ୍ତି, ତା ସହିତ ଡାକ୍ତର ଟିମ୍ ଠାରୁ ବୁଝିଛନ୍ତି ଯେ କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି, କଣ କଣ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏ ସମସ୍ତ ବିଷୟରେ ରାଷ୍ଟ୍ରପତି ମହୋଦୟା ଡାକ୍ତରୀ ଟିମ୍ ଠାରୁ ବୁଝିଛନ୍ତି, କିନ୍ତୁ ତାଙ୍କୁ ଭେଟି ନାହାନ୍ତି। ଯେହେତୁ ସେ ଆଇସିୟୁ ଭେଣ୍ଟିଲେଟରରେ ରାଜଶ୍ରୀ ଅଛନ୍ତି, ତାଙ୍କୁ ଭେଟି ନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଛନ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏ ଦିଗରେ।